ଦୁଇ କାର ମଧ୍ୟରେ ମୁହାଁମୁହିଁ ଧକ୍କା ଯୋଗୁଁ କାର ଦ୍ୱୟ ଦୁର୍ଘଟଣାଗ୍ରସ୍ତ। ଶେରଗଡ଼ ଥାନା ଅଧୀନସ୍ଥ ସୁନାନ୍ତର ଗ୍ରାମ ନାଥେଶ୍ୱର ମନ୍ଦିର ସାମ୍ନା ମୁଖ୍ୟ ରାସ୍ତାରେ ଦୁଇଟି କାର ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ ଦୁର୍ଘଟଣା ଘଟିଛି। ଘଟଣାରୁ ପ୍ରକାଶ ଯେ ଆସିକା ସଂସଦଙ୍କ ପ୍ରତିନିଧି ନୀଳମଣି ପଟ୍ଟନାୟକ ନିଜ କାର ମହିନ୍ଦ୍ରା ମାର୍ଚୋ OD 07 AE 2626 ଯୋଗେ ନିଜ ପରିବାରକୁ ନେଇ ଶେରଗଡ଼ ନିକଟସ୍ଥ ଶନି ମନ୍ଦିର ଦର୍ଶନ ଅଭିମୁଖେ ଯାତ୍ରା କରୁଥିଲେ। ବିପରୀତ ପଟୁ ଶେରଗଡ଼ ଥାନା ଅଧୀନ ଧବଳପୁର ଗ୍ରାମର ସାମ୍ବାଦିକ ଦେବୀପ୍ରସାଦ ଦାସ ନିଜ ହୁଣ୍ଡାଇ ଏକ୍ସେନ୍ OD 07 Z 2927 ଯୋଗେ କାଟୁମୁହାଁ ହୋଇ ଯାତ୍ରା କରୁଥିଲେ। କୌଣସି କାରଣବଶତଃ ସୁନାନ୍ତର ଛକରେ ଦୁଇ କାର ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏ ଦୁର୍ଘଟଣାରେ ନୀଳମଣି ପଟ୍ଟନାୟକ ସପରିବାର ଆହତ ହୋଇ ହିଞ୍ଜିଳି ସରକାରୀ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ଧବଳପୁର ସାମ୍ବାଦିକ ଦେବୀପ୍ରସାଦ ଦାସ ମଧ୍ୟ ଦୁର୍ଘଟଣାରେ ଆହତ ହୋଇ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। କୌଣସି ସୂତ୍ରରୁ ଖବର ପାଇ ଶେରଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଉଭୟ କାରକୁ ଜବତ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।